ବନ୍ଧୁ, ପ୍ରଥମରୁ ଆଜି ସରପ୍ରାଇଜ ଚେକିଂ କରିବା। ଆପଣ କହିବେ, ତମେ କ'ଣ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ନା ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ହେଇଗଲ କି ସରପ୍ରାଇଜ ଚେକିଂ କରିବ? ନୂଆ ନୂଆ ମନ୍ତ୍ରୀ ହେଲା ବେଳେ ଜେନା ଆଉ ମହାରଥୀ ଭାଇନା ଥରେ ଦୁଇଥର ଚେକିଂ କରିଥିଲେ ଯେ ସେଇଟା ବି ଏଇନେ ଫୁଲ୍ ଷ୍ଟପ୍। ତମେ ଏମିତି କିଏ କି ପଳେଇ ଆଇଲ ସରପ୍ରାଇଜ ଚେକିଂ କରିବ? ବନ୍ଧୁ, ଆମେ କିଏ ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ।
କଣ ବୋଇଲା ସିଏ?
ହଇରେ ନାରଣ, ଆରେ ଇଏ ପା ଆମ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓରଫ ଯୋଗୀଜୀ। ଆରେ ଇଏ ଏଠି କ'ଣ କରୁଛନ୍ତି ବା? ବନ୍ଧୁ, ଆରମ୍ଭରୁ ଆମେ ଯେଉଁ କଥା କହୁଥିଲୁ, ଯୋଗୀଜୀ ଏଠି ସେଇ କାମରେ ଆଇଛନ୍ତି, ମାନେ ସରପ୍ରାଇଜ ଚେକିଂ। ପୁଣି କୋଉଠି କହିଲେ? ଲକ୍ଷ୍ନୌର ପୋଲିସ ହେଡକ୍ୱାର୍ଟର। ମାରିଦେଲୁ ରେ ନାରଣ। ହଇରେ, ଦିନ ରାତି ଆମ ତମ ଭଳିଆ ଲୋକଙ୍କୁ ଚେକିଂ କରି କରିକି ହାଡ଼େ ହାଡ଼େ ଫାଇନ୍ କାଟୁଥିବା ଲୋକ ଶେଷରେ ନିଜେ ଚେକିଂରେ ପଡ଼ିଲେ। ଏ ଭାଇ, ଟିକେ ରହିଲେ, ଟିକେ ରହିଲେ, ଟିକେ ରହିଲେ। ଏଠି ଯୋଗୀଜୀ କ'ଣ କହିଲେଣି ଟିକେ ଶୁଣିଲେ।
हटवा देना चाहिए, नया बैरक बनाओ।
उसको तो डिमोलिश ही करना पड़ेगा।
नया क्यों नहीं बना रहे हैं फिर? मैं प्रस्ताव कई दिनों से मांग रहा हूँ।
ହେ ଭାଇ, ଆରେ ଯୋଗୀଜୀ ତ ପୁରା ପୋଲିସ ବାବୁଙ୍କର ଝାଳ ବୁହେଇ ଦେଲେଣି। ଲାଗୁଛି ଇଏ ଭଙ୍ଗା ଘର ଦେଖି ଯୋଗୀଜୀ ରାଗିକି ଚିଡ଼ିଗଲେଣି। ଭାଇ, ଆମର ତ ସେ ସଫେଇର କିଛି ମତଲବ ନାହିଁ, ଆମେ ରାସ୍ତାଘାଟ ସଫେଇ ଉପରେ ଫୋକସ୍ କରିବା। ମାନେ ଯୋଗୀଜୀ ବି ବୋଧେ ଏଇନେ ସେଇ ଆଡ଼କୁ ଫୋକସ୍ କଲେଣି, ନୁହଁ କି?
इतनी गंदगी है तो सफाई, जगह जगह पानी पड़ा हुआ है, टॉयलेट की स्थिति देखो।
ଏଠିକା ସଫେଇ ଦେଖିକି ଫୁଲ ଗେରେ ଗେରେ ହେଲେଣି ମ। ହେଲେ ଭାଇ, ଗୋଟେ କଥା ବୁଝା ପଡୁନି, ଇଏ ପିନପିନିଆ ରାସ୍ତାଘାଟ ଛାଡ଼ି ଯୋଗୀଜୀ ଇଏ ଗଳିସନ୍ଧି ଭିତରେ ପଶିଲେ କିଅଣ ପାଇଁ? ଗନ୍ଧରେ ଆମ ନାକ ଫାଟିଗଲାଣି ହୋ। ଆଉ ଦେଖୁନାହାନ୍ତି, ଇଏ ବଡ଼ ବଡ଼ିଆ ପୋଲିସ ବାବୁଙ୍କୁ ବି ଆଜ୍ଞା ଭାରି କଷ୍ଟ ହଉଥିବ ନୁହଁ ଇଏ ଗନ୍ଧ? ଓହୋ। ଏତେ କଥା ଛାଡ଼ ମ, ଏଠିକା ଦୃଶ୍ୟ ଆଗ ଦେଖ। ଏଇଲୋ ବୋପା, ଲାଗୁଛି ଯୋଗୀଜୀ ବୋଧେ ରୋଷେଇ ଘର ଆଡ଼େ ମାଡ଼ି ଆଇଲେ ହୋ। ହଇରେ ନାରାୟଣ, ଯୋଗୀଜୀ କ'ଣ ରେକର୍ଡ ଖାତା ଖେଳିଲେଣି? କିରେ, ଏ ରେକର୍ଡ ପତ୍ରରେ ଆମେ ଯୋଉ ଗଫଲତି କରୁ, ମାନେ 5 ଜାଗାରେ 25 ନାଁ ଗଡ଼ଉ, ଯୋଗୀଜୀ ଯଦି ଧରି ପକେଇଲେ
କଣ ହବ?
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ନାଇଁ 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 ବନ୍ଧୁ, ଡରିବାର କିଛି ନାହିଁ। ଯୋଗୀଜୀ ଜଷ୍ଟ ଖାନା ପିନା ବାବଦେ ପଚାରି ସାରିକି ଅନ୍ୟ ଆଡ଼େ ମୁହେଇଲେଣି।
कितने बजे भोजन तैयार हो जाता है यहाँ पे?
9:15 पे भोजन एकदम तैयार।
सुबह।
ହେ ପ୍ରଭୁ, ରକ୍ଷା କରିଦେଲା ଆମକୁ ଆଜି। ସତରେ ଭାଇ, ଯୋଗୀଜୀଙ୍କର ଆଜି ହେଇଛି କ'ଣ ସେଇଟା ଆମେ ଜାଣିପାରୁନୁ। ଦେଖୁନାହାନ୍ତି କୋଉ କୋଉ ବାଟେ କୋଉ କୋଉ ଜାଗାକୁ ସବୁ ଗଲେଣି। ଆରେ ଭାଇ, ୟାଙ୍କ ଦିହ ପା ଠିକ୍ ଅଛି ତ? ବନ୍ଧୁ, ଯୋଗୀଜୀଙ୍କର ଦିହ ତ ଠିକ୍ ଅଛି, ହେଲେ ତାଙ୍କର ଏମିତି ଅଚାନକ ଗସ୍ତ ଯୋଗୁଁ ଆମ ବଡ଼ ବଡ଼ ପୋଲିସ ବାବୁମାନଙ୍କର ଦିହ ପା ବିଗିଡ଼ିଗଲାଣି ବୋଧେ। ଆଉ ମାନେ ସେଇଭଳିଆ ଲାଗୁଛି, ଦେଖୁନାହାନ୍ତି ଆ ନୁହଁ? ହେଇ କାନ୍ଥରେ ଲଟକିଥିବା ତାରକୁ ଦେଖି ଯୋଗୀଜୀ ପୁଣି ଗେରେ ଗେରେ ହବା ଷ୍ଟାର୍ଟ କରିଦେଲେଣି।
ये सब तार ऐसे लटके हुए हैं, सामान्य वो हैं।
ଆପଣ କହିବେ, ହଇଓ ବାବୁ, ଇଏ ଯୋଗୀଜୀଙ୍କର ସରପ୍ରାଇଜ ଭିଜିଟଟା ସଇଲା ନା ଆଉ ଅଛି? ଆରେ ଭାଇ, ଯୋଗୀଜୀ ମ୍ୟୁନିସିପାଲିଟି ଅଳିଆ ଗଦାକୁ ପଳେଇ ଆଇଲେ ନା କ'ଣ ବା? ନାଇଁ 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 ଆଜ୍ଞା, ମ୍ୟୁନିସିପାଲିଟି ଅଳିଆ ଗଦା ନୁହଁ, ଇଏ ପୋଲିସ କଲୋନୀ ଅଳିଆ ଗଦା, ଯାହାକୁ ନେଇ ଯୋଗୀଜୀ ଫୁଲ୍ ଫାୟାର ହେଇଗଲେ।
सब कूड़ादान रखा हुआ है, कूड़ादान रखा हुआ, लेकिन उसका एक तरफ उसको रख के कायदे से ठीक किए होते, नगर निगम से बातचीत करके सफाई की, जल निकासी की व्यवस्था प्रॉपर किए होते हैं।
ହୟୋ, କି ବେଳାରେ ଆଜି ରାତି ପାଇଥିଲା କେଜାଣି। ହୟୋ, ଆମେ ରାସ୍ତାଘାଟରେ ରେଡ୍ କରିବା ଲୋକ, ଶେଷରେ ଆମ ଘର ଭିତରେ ରେଡ୍। ଆପଣ କହିବେ ସଇଲା ନା ଆଉ ଅଛି? ମଲା, ସଇଲା କୋଉଠି? ମେନ୍ ଜିନିଷଟା ବା ବାକି ଅଛି, ମାନେ ଘୋଡ଼ାଶାଳ।
Put me in the mix.
ଆମେ ବି ଚାଲୁନାହାନ୍ତି ଯିବା, ଚାଲନ୍ତୁ। ହେଇରେ ନାରାୟଣ, ଯୋଗୀଜୀ କ'ଣ ଘୋଡ଼ା ଦେଖୁ ଦେଖୁ ଗୁଡ଼ ମଗେଇଲେଣି।
गुड़ है, गुड़ रखे हो?
କ'ଣ କହିଲୁ? ଖାଇବେ ଭଲ ଆଉ। କିରେ, ସିଏ ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ ମୁଖ୍ୟମନ୍ତ୍ରୀଟି, ପୁଣି ସେଣ୍ଟରରେ ପାର୍ଟି ଇନ୍ ପାୱାର। କିରେ, ଅଧା ଭାରତକୁ ଗୁଡ଼ ଖୁଏଇବା ଲୋକ ସିଏ, ସିଏ ଯାଉଥିଲେ ନା ତମ ଗୁଡ଼ ଖାଇବେ ବୋଲି? ଘୋଡ଼ାକୁ ଖୁଏଇବେ ଗୁଡ଼, ବୁଝିଲୁଟିରେ ନାରାୟଣ?
ହଁ ଭାଇ, ଯୋଗୀଜୀଙ୍କର କରୁଣା ଯୋଗୁଁ ଆଟଲିଷ୍ଟ ଘୋଡ଼ାଙ୍କ ପାଟି ତ ଟିକିଏ ମିଠା ହେଲା, ନହେଲେ ମୋଦିଙ୍କର ଆଛେ ଦିନର ପାଟି ମିଠା କରିବାକୁ ଚାହିଁ ବସିଥିବା ଆମ ତୁମ ଭଳିଆ ଲୋକ ପାଟି ଛତିଆ ମାରିଗଲେ ବି ଆଜ୍ଞା ଏଯାଏ ମିଠାର ଗନ୍ଧ ବାସ୍ନା ବି ମିଳିଲାନି। ଏ ଭାଇ, ଭାଇ, ଟିକେ ରହିଲେ, ଟିକେ ରହିଲେ, ଏଠି କ'ଣ ଲେଖା ହେଇଛି ଟିକେ ଦେଖିଲେ। ଚୁଲବୁଲୁ ପାଣ୍ଡେ ମାନେ ଆମ ଦବଙ୍ଗ ହିରୋ ସଲମାନ ଖାଁ। ଆରେ ସିଏ ବି ଏଠି ରୁହନ୍ତି ନା କ'ଣ? ଆଧେ ତେରିକା, ଘୋଡ଼ାର ନାଁ ଚୁଲବୁଲୁ ପାଣ୍ଡେ ମ। ଆମ ଯୋଗୀଜୀ ବି ଆଜ୍ଞା ନାଁଟାକୁ ପଢ଼ିକି ଖୁସି ହେଇଗଲେ।
का नाम चुलबुल पांडे है।
ହେ ଭାଇ, ଆରେ ଚୁଲବୁଲ ପାଣ୍ଡେଙ୍କର ଇଏ କି ଅବସ୍ଥା କିରେ? ଇଏ କ'ଣ ବାଡ଼େଇ ପିଟି ହେଲେଣି? ବାତ ମାଇଲେ କି? ହଁ ଯୋଗୀଜୀ, ପୋଲିସ ବାବୁ ଏକଦମ ରାଇଟ୍ କଥା କହୁଛନ୍ତି କି ହୋ, ଆପଣ ଯୋଉ ରେଟ୍ରେ ପୋଲିସ କଲୋନୀରେ ଘଣ୍ଟେ ହେଲାଣି ଘଣ୍ଟା ଚକଟା କଲେଣି, ଷ୍ଟାର ମାର୍କା ପୋଲିସ ବାପା ଡରରେ ତିନି ଚାରି ଢାଳ ପାଣି ପିଇ ସାରିଲେଣି। ଇଏ ତ ସହଜରେ ଘୋଡ଼ାଟା। ତେଣୁ ଆପଣ ତୁରନ୍ତ ଜାଗା ନ ଛାଡ଼ିଲେ ଆହୁରି ବହୁତ ଲୋକ ଆଜ୍ଞା ଅନ୍ the spot ବାତ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଆମେ ବି ଚାଲନ୍ତୁ ଯିବା। ଗଲାବେଳେ ଦର୍ଶକ ବନ୍ଧୁ, ଖାଲି ଛୋଟିଆ କଥାଟେ କହିବା। ଆମ ଆଡ଼େ ଯଦି ଭିଡ଼ିଓ କନଫରେନ୍ସିଂ ବଦଳରେ ଏମିତି ସରପ୍ରାଇଜ ଭିଜିଟିଂ ହୁଅନ୍ତା, ସବୁ ସବଡ଼ ହେଇଯାନ୍ତେ ମ।